ଅଲେଖ ମହିମା ହେ ବିଶ୍ୱବାସୀ, ଅଲେଖ ମହିମାଙ୍କର ଏ ଦାସ ପ୍ରଭୁଙ୍କର କିଛି ବାର୍ତ୍ତା ନେଇ ଆଜି ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହୋଇଅଛି। ଗୁରୁ ଜ୍ଞାନରେ ସେ ଅଲେଖ ମହିମା ଘଟ ଘଟ ବାସ ସମସ୍ତଙ୍କୁ ମୋର ବିନମ୍ର ପ୍ରଣାମ। ହେ ବିଶ୍ୱବାସୀ, ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ଯେ ଆମେ ପ୍ରଣାମ କରିବା ଦ୍ୱାରା, ନଇଁବା ଦ୍ୱାରା କେଉଁ ସବୁ ଚାରୋଟି ଜିନିଷ ଆମକୁ ପ୍ରାପ୍ତ ହୋଇଥାଏ। ସେ ଚାରୋଟି ଜିନିଷ ହେଲା କ'ଣ ନା ଆୟୁର୍, ବିଦ୍ୟା, ୟଶ, ବଲମ। ଏ ଚାରୋଟି ଯାକ ଜିନିଷ ଆମକୁ ସେ ପ୍ରଣାମ କରିବା ଦ୍ୱାରା ଆମକୁ ପ୍ରାପ୍ତ ହୋଇଥାଏ। କେଉଁପରି ଭାବରେ ପ୍ରାପ୍ତ ହୋଇଥାଏ, ତାକୁ ଆଉ ଟିକେ ବ୍ୟାଖ୍ୟା କରି ଆପଣମାନଙ୍କୁ ବୁଝିବା ପାଇଁ ପ୍ରୟାସ କରୁଛି। ଦେଖନ୍ତୁ, ଆମେ ଯାହାକୁ ନଇଁକିରି ପ୍ରଣାମ କରିବା କିମ୍ବା ଶରଣ କରିବା କିମ୍ବା ନମସ୍କାର କରିବା, ସେସବୁ ଜିନିଷ ତା'ର ବିଧି ହିସାବରେ ତ ଆପଣମାନଙ୍କୁ ଜଣେଇଥିଲି କେଉଁପରି ଭାବରେ କରିବେ। ସେଇ ହିସାବରେ ଆପଣମାନେ ଯଦି ଜଣକୁ ଶରଣ କରିବେ, ତାଙ୍କର ସୁକଲ୍ୟାଣ ଆଶୀର୍ବାଦ ତ ଆପଣମାନେ ପାଇପାରିବେ, ପ୍ଲସ୍ ସେମାନଙ୍କର କଲ୍ୟାଣ ଆଶୀର୍ବାଦକୁ ଆପଣମାନଙ୍କର ଆୟୁଷ ନିଶ୍ଚିତ ଭାବରେ ବର୍ଦ୍ଧିତ ହେବ। ଯାହାର ଉଦାହରଣ ଆପଣମାନଙ୍କୁ ପୂର୍ବ ଭିଡ଼ିଓ ମାନଙ୍କରେ ଅଛି, ପୁରାଣ ଶାସ୍ତ୍ରରେ ବି ଅଛି। ଗୋଟିଏ ଉଦାହରଣ ତ ଦେଇଥିଲି ମାର୍କଣ୍ଡ ଋଷିଙ୍କର, ସେ କେତେ ଦିନ ପାଇଁ ସଂସାରକୁ ଆସିଥିଲେ ଏବଂ କେତେ ଦିନ ପର୍ଯ୍ୟନ୍ତ ଏ ସଂସାରରେ ସେ ଜୀବିତ ରହିଲେ, କେତେ ଦିନ ପର୍ଯ୍ୟନ୍ତ ତାଙ୍କର ଆୟୁ ନିର୍ଦ୍ଧାରିତ ହୋଇଥିଲା, କେତେ ଯୁଗକଳ୍ପ ପର୍ଯ୍ୟନ୍ତ ସେ ବଞ୍ଚି ରହିଲେ, ତା'ର ବ୍ୟାଖ୍ୟା ମୁଁ ଆପଣମାନଙ୍କୁ ଦେଇଥିଲି। ତେଣୁକରି ନଇଁବା ଦ୍ୱାରା ଏସବୁ ଜିନିଷ ଆମକୁ ମିଳିଥାଏ। ତାପରେ ଆସିଲା କ'ଣ ନା ବିଦ୍ୟା। ଆମକୁ ବିଦ୍ୟା ବି ସେ ଜିନିଷ ପ୍ରତି ପ୍ରାପ୍ତ ହୋଇଥାଏ। ଜଣକୁ ନଇଁବା ଦ୍ୱାରା, ତାଙ୍କର କଲ୍ୟାଣ ଆଶୀର୍ବାଦ ପାଇବା ଦ୍ୱାରା ଆମ ମନ ଭିତରେ ଯେଉଁ ଅନ୍ଧକାର ଅଜ୍ଞାନ ତା ଭିତରେ ଆମେମାନେ ଅଛନ୍ତି, ଯେଉଁ ବ୍ୟକ୍ତି ଜଣକୁ ଆମେ ପ୍ରଣାମ କରିବା, ନିଶ୍ଚିତ ଭାବରେ ସେ ତାଙ୍କର ସୁବାକ୍ୟ ଦ୍ୱାରା ଆମକୁ ଗୋଟିଏ ଦୁଇଟି ଉପଦେଶ ନିଶ୍ଚିତ ଭାବରେ ଦେବେ। ଯେଉଁ ଉପଦେଶକୁ ଆମେ ଆମ ଜୀବନଚର୍ଯ୍ୟା ଭିତରେ ଯଦି ଲଗାଇ ପାରିବା, ନିଶ୍ଚିତ ଭାବରେ ଆମମାନଙ୍କର ଦେହ ଜୀବନ ମଙ୍ଗଳମୟ ହେବ, ଆମର ଆୟୁ ଆମକୁ ବି ଅଧିକ ବର୍ଦ୍ଧିତ ହେବ କିମ୍ବା ଆମେ ସେ ଅଧିକ ଆୟୁର ଅଧିକାରୀ ହେଇପାରିବା। ତାପରେ ଆମକୁ ୟଶ କୀର୍ତ୍ତି ମିଳିବ, ଯାହାକୁ ଯଶ ବୋଲି ଆମେ କୁହାଯାଉଛି ସଂସ୍କୃତ ଶବ୍ଦରେ। ଆମକୁ ସେ ଯଶ କୀର୍ତ୍ତି ବି ସବୁ ପ୍ରାପ୍ତ ହେଇଥାଏ। ଦେଖନ୍ତୁ, ପୂର୍ବ ଭିଡ଼ିଓ ମାନଙ୍କରେ ସବୁ ଆପଣମାନଙ୍କୁ କହିଥିଲି, ଆମର ସଂସାରରେ ଏ ସୃଷ୍ଟିକି ଯେତେ ବି ମହାପୁରୁଷ, ଅବତାରୀ ପୁରୁଷ, ମୁନି ଋଷି ଯିଏ ବି ସବୁ ଆସିଛନ୍ତି, ସେମାନଙ୍କ ଜୀବନ ଭିତରେ ଦେଖନ୍ତୁ, ସେମାନେ ନିଜର ବାକ୍ୟ ଦ୍ୱାରା ଏ ସଂସାରକୁ, ଜଗତବାସୀକି କିଛି ଉପଦେଶ ବି ଦେଇଛନ୍ତି। ଆଉ ସେମାନଙ୍କର କର୍ମ ଦ୍ୱାରା, ସେମାନଙ୍କ ଆଚରଣ ଦ୍ୱାରା ଏ ଜଗତବାସୀକି ବି ଶିକ୍ଷା ଦେଇଛନ୍ତି। ସେମାନେ ସବୁ କେଉଁ ଆଚରଣ କରିଛନ୍ତି, କେଉଁ ସବୁ କର୍ମ କରିଛନ୍ତି? ସେମାନେ ନମ୍ର ହିସାବରେ, ସୁଶୀଳ ହିସାବରେ ଜୀବନ ଅତିବାହିତ କରିଛନ୍ତି। ଜୀବନ ଅତିବାହିତ କରିବା ଦ୍ୱାରା ଆଜି ସେମାନଙ୍କର ଯଶ କୀର୍ତ୍ତି ଏ ସଂସାରରେ, ଯାହାକି ଆମେମାନେ ଆଜି ପଢ଼ୁଛେ, ଶୁଣୁଛେ, ଜାଣିପାରୁଛେ, ସେମାନଙ୍କୁ ସବୁ ଏହିପରି ଭାବରେ ଯଶ କୀର୍ତ୍ତି ପ୍ରାପ୍ତ ହେଇଛି, ଯାହାକୁ ଆମେ ଗୁରୁ ଗୁରୁଜନ କିମ୍ବା ଦେବତା ବୋଲି ସ୍ୱୀକାର କରିକିନି ବି ପୂଜା କରୁଛନ୍ତି। ତେଣୁକରି ଆମେ ବି ଯଦି ଆମ ଜୀବନରେ ସେସବୁ କାର୍ଯ୍ୟ କରିବା, ଆମର ଆଗାମୀ ପିଢ଼ିରେ ନିଶ୍ଚିତ ଭାବରେ ଆମେ ବି ସେ ପୂଜ୍ୟ ପଦର ଅଧିକାରୀ ହେଇପାରିବା। ତାପରେ ଆମକୁ ୟଶ ବଲମ, ସେ ଶ୍ରୀ ସମୃଦ୍ଧି ଆପଣଙ୍କୁ ପ୍ରାପ୍ତ ହେବ। କେମିତି ଭାବରେ ପ୍ରାପ୍ତ ହେବ ଦେଖନ୍ତୁ, ଆପଣ ନଇଁବା ଦ୍ୱାରା ସେ ଯେଉଁ ସଜ୍ଜନ ବ୍ୟକ୍ତି ଜଣକ ଆପଣଙ୍କ ଗ୍ରାମକୁ ହଉ କିମ୍ବା ଆପଣଙ୍କ ଗୃହକୁ ହଉ ଆସିଥିବେ, ସେ ଧରନ୍ତୁ ଆପଣଙ୍କର ପରିଚୟ ପାଇନଥିବେ, ଆପଣଙ୍କୁ ଚିହ୍ନି ନଥିବେ, ତାଙ୍କର ପରିଚିତ ଥିବା ଲୋକଙ୍କୁ ସେ ନିଶ୍ଚିତ ଭାବରେ ଆପଣଙ୍କ ବିଷୟରେ ପଚାରିବେ। ଆପଣଙ୍କର କର୍ମ ଦେଖିବା ଦ୍ୱାରା ତାଙ୍କ ମନରେ ଯେଉଁ ବିବେକ ପୁରୁଷ ଅଛି, ତାଙ୍କୁ ନିଶ୍ଚିତ ଭାବରେ ବାଧ୍ୟ କରିଦେବ, ଯାହାଦ୍ୱାରା କି ଆପଣଙ୍କର ପରିଚୟ ସେ ଜାଣିବା ପାଇଁ ନିଶ୍ଚିତ ଭାବରେ ଲାଳାୟିତ ହେବେ। ତେଣୁକରି ସେ ନିଶ୍ଚିତ ତାଙ୍କର ପ୍ରିୟଜନକୁ ପଚାରିବେ ଯେ ବାପା ଜଣକ କିଏ। ଆଉ ସେ ବାପା ଜଣକ ଯେତେବେଳେ ଆପଣଙ୍କର ପରିଚୟ ଦେବେ ସେ ସଜ୍ଜନ ବ୍ୟକ୍ତିଙ୍କୁ, ସେ କ'ଣ ବୋଲି ପରିଚୟ ଦେବେ? ଆପଣଙ୍କର ନାମ କହିବେ ରାମ ଦାମ ଶ୍ୟାମ ବୋଲି? ସେ କେବେ ବି କହିବେ ନାହିଁ। ଡାଇରେକ୍ଟ ଆପଣଙ୍କ ନାମ ନ କହି, ସେ ଆପଣଙ୍କ ପିତାଙ୍କ ନାମ ବି ନ କହି, ସେ ସିଧାସଳଖ କହିବେ ନା କ'ଣ ନା ସେ ପଟ୍ଟନାୟକ ପରିବାରର ହେଇଥିବେ କିମ୍ବା ପ୍ରଧାନ ପରିବାରର ହେଇଥିବେ। ଏହିପରି ଭାବରେ ଉଚ୍ଚାରଣ କରି ଅନେକ ସବୁ ବଂଶ ପରମ୍ପରା ଅଛି, ସେସବୁ ବଂଶର ନାମକୁ ସେ ନିଶ୍ଚିତ ଭାବରେ ପ୍ରକାଶ କରିବେ। ଚିନ୍ତା କରନ୍ତୁ, ଆପଣ ନଇଁବା ଦ୍ୱାରା ଆପଣଙ୍କର ପରିବାର, ଆପଣଙ୍କର କୂଳ ସମସ୍ତଙ୍କର ଯଶ କୀର୍ତ୍ତି ଅର୍ଜନ ହେଇପାରିଲା। ଚିନ୍ତା କରନ୍ତୁ। ତେଣୁକରି ଆମେ ନଇଁବା ଦରକାର କି ନାହିଁ? ଆପଣମାନେ ଆପଣଙ୍କ ବିବେକ ପୁରୁଷ ଯିଏ ଘଟ ଭିତରେ ଅଛି ତାଙ୍କୁ ପଚାରନ୍ତୁ।
ସେ ନିଶ୍ଚିତ ଭାବରେ ଆପଣଙ୍କୁ ସେ ଜିନିଷ ସେ ବତାଇ ଦେବେ ଯେ ଆପଣ ଉଚିତ କରୁଛନ୍ତି କି ଅନୁଚିତ କରୁଛନ୍ତି। ତେଣୁକରି ନଇଁବା ଦ୍ୱାରା ଆମକୁ ଯଶ କୀର୍ତ୍ତି ଆମକୁ ତ ପ୍ରାପ୍ତ ହେଇଥାଏ, ତା ସାଥେ ସାଙ୍ଗେ ସାଙ୍ଗେ ଆମର ସପ୍ତପୁରୁଷ, ଆମ ବଂଶ ପରମ୍ପରା, ପିତାମାତା ସମସ୍ତଙ୍କୁ ବି ସେ ଯଶ କୀର୍ତ୍ତିର ଅଧିକାର ଆମେ ପ୍ରାପ୍ତ କରିବା ପାଇଁ ସାମର୍ଥ୍ୟ ହେଇଥାନ୍ତି କିମ୍ବା ସମସ୍ତଙ୍କୁ ସେ ଜିନିଷ ପ୍ରାପ୍ତ ହେଇଥାଏ। ତେଣୁକରି ଆପଣମାନେ ଯଦି ଚାହୁଁଛନ୍ତି ନିଜର କଲ୍ୟାଣ କରିବା ପାଇଁ, ନିଜର ଯଶ କୀର୍ତ୍ତି ଏ ସଂସାରରେ କିଛି ରଖିବା ପାଇଁକା, ନିଜର କୂଳର ଯଶ କୀର୍ତ୍ତି ରଖିବା ପାଇଁ ନିଶ୍ଚିତ ଭାବରେ ନଇଁବା ଶିଖନ୍ତୁ। ଯଦି ପୂର୍ବରୁ କରିନାହାନ୍ତି, କରିବା ଏବେଠାରୁ ଆରମ୍ଭ କରନ୍ତୁ। ଆଉ ଗୋଟିଏ ଜିନିଷ କ'ଣ ନା, ଆମକୁ ବଲମ, ଆମକୁ ଶକ୍ତି ପ୍ରାପ୍ତ ହେଇଥାଏ। କେଉଁପରି ଭାବେ ଶକ୍ତି ପ୍ରାପ୍ତ ହେଇଥାଏ, ଆଉ ଗୋଟେ ଉଦାହରଣ ଦେଉଛି ଆପଣଙ୍କୁ। ତ୍ରେତୟା ଯୁଗରେ ହନୁମାନଙ୍କର, ଏମିତି ତ ଆହୁରି ବହୁତ ମହାପୁରୁଷମାନେ ଅଛନ୍ତି। ହନୁମାନଙ୍କ ବିଷୟରେ ଆପଣମାନେ ସମସ୍ତେ ପରିଚିତ ଅଛନ୍ତି। ସେ ତାଙ୍କ ଜୀବନରେ ଯେଉଁ ଅତୁଳିତ ଅସାଧ୍ୟ କାର୍ଯ୍ୟ ସବୁ କରୁଥିଲେ, କେଉଁପରି ଭାବରେ କରିପାରୁଥିଲେ? ସେ ରାମଙ୍କର ଚରଣାଶ୍ରିତ ହୋଇ ନମ୍ର ହୋଇ ରହିବା ଦ୍ୱାରା ସେମାନଙ୍କୁ ତାଙ୍କୁ ହିଁ ସେ ଶକ୍ତି ପ୍ରାପ୍ତ ହେଇଥିଲା, ଯାହାକି ସଂସାରର କୌଣସି ବାଧା ବିଘ୍ନ ତାଙ୍କୁ ପ୍ରତିବନ୍ଧକ ସାଜି ପାରୁନଥିଲା। ସେ ଅତୁଳିତ ବଳଧାମର ଶକ୍ତି କିମ୍ବା ପଦବାକ୍ୟ ହୋଇପାରିଛନ୍ତି। ଆପଣମାନେ ବି ଯଦି ଚାହୁଁଛନ୍ତି ଏ ଚାରୋଟି ଜିନିଷ ପାଇବା ପାଇଁକା, ହେ ଜଗତବାସୀ, ଯଦି ଆଜି ପର୍ଯ୍ୟନ୍ତ କରିନାହାନ୍ତି, ଆଜିଠାରୁ କରିବା ଆପଣମାନେ ନିଜେ ବି ଆରମ୍ଭ କରନ୍ତୁ। ଆପଣଙ୍କ ପିଲା ଛୁଆ, ସ୍ୱଜନ, ପରିବାର ସମସ୍ତଙ୍କୁ ସେ ଶିକ୍ଷା ବି ପ୍ରଦାନ କରନ୍ତୁ, ଯେପରି ଭାବରେ ସେମାନେ ବି ନଇଁବା ଶିଖନ୍ତୁ, ତାଙ୍କ ଜୀବନକୁ ଧନ୍ୟ କରନ୍ତୁ। ଆଜିର ଭିଡ଼ିଓରେ ରଖୁଛି ଏତିକି। କହିବା ପାଇଁ ତ ଆହୁରି ବହୁତ କିଛି କଥା ଅଛି। ସେ ପ୍ରଭୁଙ୍କର ସୁନ୍ଦର ସୁନ୍ଦର ବାର୍ତ୍ତା ଆଗାମୀ ଭିଡ଼ିଓ ମାନଙ୍କରେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଦେବା ପାଇଁକା ଏ ଦାସ ପ୍ରୟାସ କରିବ। ଅଲେଖ ମହିମାଙ୍କର ସୁକଲ୍ୟାଣ ଆଶୀର୍ବାଦ ସମସ୍ତଙ୍କୁ ପ୍ରାପ୍ତ ହେଉ। ଆପଣଙ୍କ ଗୃହ ପରିବାର ସମସ୍ତଙ୍କର ମଙ୍ଗଳ ହେଉ। ଗୁରୁଦ୍ୱାରେ ଯିଏ ଯାହା ଆପତ୍ତି କରିଥିଲେ ସମସ୍ତଙ୍କର ଆପତ୍ତି ବୁଝାମଣା କରନ୍ତୁ। ଅଖଣ୍ଡ ବ୍ରହ୍ମଙ୍କ ଦୟା ହେଉ। ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା।